ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ଶ୍ରୀନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଜଗନ୍ନାଥାୟ ତେ ନମଃ। ହର ତ୍ୱଂ ସଂସାରಂ ଦ୍ରୁତତରମସାରಂ ସୁରପତେ, ହର ତ୍ୱଂ ପାପାନାಂ ବିତତିମପରାं ଯାଦବପତେ। ଓହୋ ଦୀନେ ନାଥେ ନିହିତ ଚରଣୋ ନିଶ୍ଚିତପଦୋ
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଭବ ତୁମେ, ଭବ ତୁମେ।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କେ
ଜୟ।
ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ପରମାନନ୍ଦ କନ୍ଦ ସିନ୍ଧୁ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଦେବ ଦେବ ବଳଦେବ ଜିଓ ଦେବୀ ମାତା ସୁଭଦ୍ରିକା ଚକ୍ରରାଜ ଆୟୁଧରାଜ ଶ୍ରୀ ସୁଦର୍ଶନ ମହାରାଜଙ୍କର ଚରଣାର ବିନ୍ଦରେ ଅଷ୍ଟୋତ୍ତର ସପ୍ତବାର ଭକ୍ତିପୂତ ପ୍ରଣତି ନିବେଦନ କରି ପରମ ଆରାଧ୍ୟ ଠାକୁର ଶ୍ରୀ ଶ୍ରୀ ଚରମନାଥ ଗୁରୁସ୍ୱାମୀ ପରମ କାରୁଣିକ ଶ୍ରୀ ଶ୍ରୀ ସଦ୍ଗୁରୁଦେବ ଜଳୌକା ମହାପୁରୁଷଙ୍କର ଚରଣ ତଳେ କୋଟି କୋଟି ପ୍ରଣିପାତ ନିବେଦନ କରି ନ୍ୟୁଜ୍ 18 ଦ୍ୱାରା ପ୍ରସ୍ତୁତ ଶ୍ରୀଜଗନ୍ନାଥ କଥା କାର୍ଯ୍ୟକ୍ରମକୁ ଶ୍ରଦ୍ଧାପୂର୍ବକ ଶ୍ରବଣ କରୁଥିବା ସମସ୍ତ ଭକ୍ତବନ୍ଧୁ ଭାଇ ଭଉଣୀ ମାଆମାନଙ୍କୁ ଆମର ଏ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ ସହିତ ସମସ୍ତଙ୍କୁ ସଭକ୍ତି ଜୟ ଜଗନ୍ନାଥ ପ୍ରଣିପାତ। ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ପୁରୁଷୋତ୍ତମ କ୍ଷେତ୍ର, ପରମ ପାବନ କ୍ଷେତ୍ର, କ'ଣ ସେ କ୍ଷେତ୍ରର ମାହାତ୍ମ୍ୟ ଏବଂ କ'ଣ ସେ କ୍ଷେତ୍ରର ମହିମା ଆମେ ଚର୍ଚ୍ଚା କରୁଥିଲେ ଗତ ଅଧ୍ୟାୟରେ, ଯେଉଁଠି ଯୁଧିଷ୍ଠିର ଖୋଜି ଖୋଜି ଆସି ପହଞ୍ଚିଲେ ସବୁଠୁ ପ୍ରାଚୀନ ଏବଂ ସବୁଠୁ ପୁରାତନ କିଏ। ତ ଦ୍ୱିତୀୟ କଥା, ଏ କ୍ଷେତ୍ରଟି ବାସ୍ତବରେ କାହାର କ୍ଷେତ୍ର, ଏ କ୍ଷେତ୍ରଟି ପ୍ରକୃତରେ କାହାର କ୍ଷେତ୍ର ନା, ଏ କ୍ଷେତ୍ର ହେଉଛି ଶ୍ରୀକ୍ଷେତ୍ର, ଯେଉଁ କ୍ଷେତ୍ରରେ ପ୍ରକୃତି ଏବଂ ପୁରୁଷ ଉଭୟଙ୍କର ମିଳନ ହେଇଥିବାରୁ ଏ କ୍ଷେତ୍ରଟି ହେଉଛି ବ୍ରହ୍ମଙ୍କର କ୍ଷେତ୍ର। କାହିଁକି ନା ବ୍ରହ୍ମ କିଏ? ଠାକୁର ଶ୍ରୀ ଶ୍ରୀ କେଶବଚନ୍ଦ୍ରଙ୍କର ଯେଉଁ କେଶବାଷ୍ଟକମ ରହିଛି, ସେ କେଶବାଷ୍ଟକମର ପ୍ରାର୍ଥନାରେ କୁହାଯାଇଛି ଯେ ବାସ୍ତବରେ ବ୍ରହ୍ମଙ୍କର ପ୍ରକାର ଭେଦ କ'ଣ, କାହାକୁ ବ୍ରହ୍ମ କହିବା? ନିତ୍ୟ ସତ୍ୟ ସନାତନ ସୁପୁରୁଷಂ ସଦା ଯୁଗଳ ଶରୀର ନର ଦେହಂ ଜୟ ପ୍ରକୃତି ପୁରୁଷ ଦିବ୍ୟତନୁಂ
ଯଦୁନନ୍ଦନ କେଶବ ବ୍ରହ୍ମରୂପಂ, ଯଦୁନନ୍ଦନ କେଶବ ବ୍ରହ୍ମରୂପಂ, ଯଦୁନନ୍ଦନ କେଶବ ବ୍ରହ୍ମରୂପಂ।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କେ
ଜୟ।
ନିତ୍ୟ ସତ୍ୟ ସନାତନ ସୁପୁରୁଷମ ସଦା ଯୁଗଳ ଶରୀର ନର ଦେହଂ। ମହାପ୍ରଭୁଙ୍କର ଶରୀର ହେଉଛି ଗୋଟିଏ ଯୁଗଳ ଶରୀର, ମାନେ ପ୍ରକୃତି ଏବଂ ପୁରୁଷଙ୍କର ଉଭୟଙ୍କର ମିଳିତ ତନୁ। ଆପଣ କହିବେ କେମିତି? ଆମେ ମହାପ୍ରଭୁଙ୍କୁ ପୁରୁଷୋତ୍ତମ ବୋଲି କହୁଛେ। ଅତସ୍ମି ଲୋକେ ବେଦେଇଚ ପ୍ରଥିତଂ ପୁରୁଷୋତ୍ତମ ବୋଲି ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ କୃଷ୍ଣ ପଞ୍ଚଦଶ ଅଧ୍ୟାୟରେ କହୁଛନ୍ତି। ୟା ବ୍ୟତୀତ ସର୍ବଂ ରହସ୍ୟ ପୁରୁଷୋତ୍ତମସ୍ୟ ଦେବାନ ଜାନନ୍ତି କୁତଃ ମନୁଷ୍ୟ। ଦେବାନାଂ ସର୍ବଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମಂ, କ୍ଷେତ୍ରାଣାଂ ସର୍ବକ୍ଷେତ୍ରାଣାଂ ରାଜା ଶ୍ରୀ ପୁରୁଷୋତ୍ତମ। ତ ପୁରୁଷୋତ୍ତମ କ୍ଷେତ୍ର ହେଉଛି ରାଜାର କ୍ଷେତ୍ର। ତ ସେ ହେଉଛନ୍ତି ପୁରୁଷଙ୍କ ମଧ୍ୟରେ ଉତ୍ତମ ବୋଲି ତାଙ୍କର ନାମ ହେଉଛନ୍ତି କ'ଣ ନା ପୁରୁଷୋତ୍ତମ। ତାହେଲେ ତାଙ୍କ ଭିତରେ ପୁରୁଷ ବି ଅଛନ୍ତି ଏବଂ ତାଙ୍କ ଭିତରେ ପ୍ରକୃତି ନାରୀ ପୁଣି କେମିତି ଅଛନ୍ତି ନା, ଦେଖିବେ ମହାପ୍ରଭୁଙ୍କର ଯେଉଁ ପୁଷ୍ପାଳଙ୍କାର ଗୁଡ଼ିକ ସବୁ ରହିଛନ୍ତି, ମହାପ୍ରଭୁ ବେଶପ୍ରିୟ, ଅଳଙ୍କାର ପ୍ରିୟ। କାହିଁକି ଏତେ ଅଳଙ୍କାର ପରିଧାନ କରିବା ପାଇଁ ମହାପ୍ରଭୁ ଭଲ ପାଆନ୍ତି? ଆଉ ତା ସହିତ ପୁଷ୍ପ ଅଳଙ୍କାର ଗୁଡ଼ିକ ଯେଉଁ ମହାପ୍ରଭୁଙ୍କର, ଯଥା ମଥାରେ ଶୋଭା ପାଉଥିବ ମହାପ୍ରଭୁଙ୍କର ଗଭା, ନାକର ଅଗ୍ରଭାଗରେ ଶୋଭା ପାଉଥିବ ନାକୁଆସି, ଏବଂ ନାକରେ ନାକ ଚଣା, ହୃଦୟରେ ହୃଦ ପଦକ, କର ପଲ୍ଲବ ଆଦି ଯେଉଁ ଯେଉଁ ପୁଷ୍ପାଳଙ୍କାର ମହାପ୍ରଭୁ ସବୁ ଧାରଣ କରନ୍ତି, ଏ ପୁଷ୍ପ ଅଳଙ୍କାର ଗୁଡ଼ିକ ମଧ୍ୟ ନିର୍ମାଲ୍ୟ, ଏ ପୁଷ୍ପ ଅଳଙ୍କାର ଗୁଡ଼ିକ ମଧ୍ୟ ମହାର୍ଦ୍ଧ। କାହିଁକି ନା ମହାପ୍ରଭୁଙ୍କର ଶ୍ରୀଅଙ୍ଗରୁ ସ୍ଖଳିତ ହେଇଥିବାରୁ। କାହିଁକି ନା ପୁଷ୍ପ ଚନ୍ଦନ ମାଲ୍ୟାଦି ୟଦନୈ ରୂପ ଧାର୍ଯ୍ୟତେ, ଯେଉଁମାନେ ଭଗବାନଙ୍କର ବା ମହାପ୍ରଭୁଙ୍କର ଶ୍ରୀ ଅଙ୍ଗରୁ ସ୍ଖଳିତ ହେଇଛନ୍ତି, ବାହାରିଛନ୍ତି, ସେଇମାନେ ସମସ୍ତେ ନିର୍ମାଲ୍ୟ। ଆଉ ଯିଏ ତାଙ୍କ ଅଙ୍ଗରେ ଲାଗିପାଇଲା ନାହିଁ, ଯିଏ ତାଙ୍କ ଅଙ୍ଗ ସଙ୍ଗ ଲାଭ କରିପାଇଲା ନାହିଁ, ଯିଏ ତାଙ୍କ ସେବାରେ ନିଜକୁ ସଦୁପଯୋଗ କରିପାଇଲା ନାହିଁ, ତାର ଜୀବନ ହେଉଛି ନିର୍ମୂଲ୍ୟ। ସେ ଜୀବନରେ ଆଉ କୌଣସି ପ୍ରକାର ମୂଲ୍ୟ ନଥାଇପାରେ ଭକ୍ତବନ୍ଧୁ। ତ ମହାପ୍ରଭୁଙ୍କର ଏଇ କ୍ଷେତ୍ର ଭିତରେ ପ୍ରକୃତି ପୁରୁଷ ଉଭୟଙ୍କର ସତ୍ତା ବିଦ୍ୟମାନ। ତ ମହାପ୍ରଭୁ ନିଜେ ପ୍ରମାଣ କରୁଛନ୍ତି ଯେ ମୁଁ ନାକଚଣା ପରିଧାନ କରୁଛି, ମୁଁ ନାକୁଆସିକୁ ପରିଧାନ କରୁଛି, ଆଉ ମୋ ଶରୀର ହେଉଛି ଗୋଟେ ଆଲିଙ୍ଗିତ ମୂର୍ତ୍ତି, ମୋ ଦେହ ହେଉଛି ଗୋଟେ ଆଲିଙ୍ଗିତ ମୂର୍ତ୍ତି। ଭୁଜେଇ ସବ୍ବେ ବେଣୁ ଶିରସି ଶିଖି ପୁଚ୍ଛಂ କଟିତଟେ ଦୁକୂଳଂ ନେତ୍ରାନ୍ତେ ସହଚର କଟାକ୍ଷଂ ବିଦଧତେ। ସଦା ଶ୍ରୀମଦ ବୃନ୍ଦା ବନବସତି ଲୀଳା ପରିଚୟୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କେ। ଏକ ଆଲିଙ୍ଗିତ ବିଗ୍ରହ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର।
ଜୟ।
ଯେତେବେଳେ ଭକ୍ତ କବି ଜୟଦେବ କ'ଣ କରୁଥିଲେ ନା ଗୀତ ଗୋବିନ୍ଦକୁ ରଚନା କରି ମହାପ୍ରଭୁଙ୍କ ସମ୍ମୁଖରେ ନାଟମଣ୍ଡପରେ ତାଙ୍କର ସ୍ତ୍ରୀ ପଦ୍ମାବତୀ ନୃତ୍ୟ କରୁଥିଲେ ଏବଂ ଗୀତ ଗୋବିନ୍ଦକୁ ସେ ମର୍ଦଳ ବଜେଇକରି ଗାୟନ କରୁଥିଲେ। ସେହି ସମୟରେ ଯେ ରାଜକବି ଥିଲେ, ରାଜକବିଙ୍କର ଈର୍ଷା ଭାବ ବଢ଼ିଗଲା। କାହା ପ୍ରତି ନା ଜୟଦେବଙ୍କ ପ୍ରତି। ରାଜକବି ଭାବିଲେ କାଳେ ମୋ ପଦବୀ ପଳେଇବ କି, ତ ରାଜକବିଙ୍କ ମନରେ ଭୟ ଆସିଗଲା। ତ ଜୟଦେବ କ'ଣ କଲେ, ତାଙ୍କର ତ ଯେଉଁ ଗୀତ ଗୋବିନ୍ଦ, ସେ ନିଜେ କହୁଛନ୍ତି ମୋ ଗୀତ ଗୋବିନ୍ଦ ମୁଁ ମହାପ୍ରଭୁଙ୍କ ପାଖରେ ପୂଜା ସ୍ୱରୂପରେ ଭେଟି ଦେଇଛି, ତା ହେଉଛି ମୋର ସମର୍ପଣ। ଯେତେବେଳେ ରାଜା କାମାର୍ଣ୍ଣବ ଦେବ ଡାକିଲେ ଯେ ସେ ଗୀତ ଗୋବିନ୍ଦର ପରୀକ୍ଷା କରିବା ପାଇଁ ଜୟଦେବଙ୍କୁ ଡାକ, ଜୟଦେବ ଯାଇନଥିଲେ। ଜୟଦେବ କହିଲେ ମୋ ଗୀତ ଗୋବିନ୍ଦ ଯଦି ମୁଁ ମୋ ଘର ଛାଡ଼ିକିରି ଆଉ କୋଉଠିକି ବି ଯାଇ ଶୁଣେଇବି, ତା ହେଉଛି କେବଳ ମହାପ୍ରଭୁଙ୍କର ପରମ ପାବନ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ବା ବଡ଼ଦେଉଳ ବା ନାଟମଣ୍ଡପ, ଯୋଉଠିକି ମୋ ଗୀତ ଗୋବିନ୍ଦକୁ ମହାପ୍ରଭୁ ଶୁଣିବେ। ଆଉ ଇଏ ରାଜା ପ୍ରଜାଙ୍କ ବା କୌଣସି ମନୋରଞ୍ଜନ ବା କାହା ମନକୁ ରଞ୍ଜନ କରିବା ପାଇଁ, କାହା ମନକୁ ଖୁସି କରିବା ପାଇଁ ୟାକୁ ମୁଁ କେତେବେଳେ ରଚନା କରିନାହିଁ। ଏହା କେବଳ ମୋର ମହାପ୍ରଭୁଙ୍କ ପଦାରବିନ୍ଦରେ ମୋର ଆତ୍ମନିବେଦନ, ମୋ ସମର୍ପଣର ଭେଟି ସ୍ୱରୂପ। ତ ଯେତେବେଳେ ଜୟଦେବ ଗୀତ ଗୋବିନ୍ଦକୁ ରଚନା କଲେ, କୌଣସି ଗୀତ ଗୋବିନ୍ଦରେ ସେ ଲେଖିଲେ ନା ରାଧା ଏବଂ କୃଷ୍ଣଙ୍କର ମହାରାସ। ଆଉ ସେଇ ସମୟରେ କେତେକ ତତ୍କାଳୀନ ପଣ୍ଡିତମାନେ ଯେଉଁମାନେ କି ସେ ଜୟଦେବଙ୍କର ଗୀତ ଗୋବିନ୍ଦ ପ୍ରତି ଈର୍ଷା ଭାବ ପ୍ରଦର୍ଶନ କରି ଜୟଦେବଙ୍କ ପ୍ରତି ହିଂସା କଲେ, ଈର୍ଷା କଲେ। ଆଉ ଯେତେବେଳେ ଜୟଦେବଙ୍କ ପ୍ରତି ଈର୍ଷା ଆସିଗଲା, ଜୟଦେବଙ୍କ ପ୍ରତି ହିଂସା ଭାବ ଉଦ୍ରେକ ହେଲା। ଆଉ ମହାପ୍ରଭୁ ମଧ୍ୟ ହିଂସାକୁ ପ୍ରଶ୍ରୟ ଦେବେ ନାହିଁ, ଗର୍ବକୁ ପ୍ରଶ୍ରୟ ଦେବେ ନାହିଁ। କାହିଁକି ନା ତାର ପ୍ରକୃତ ପ୍ରମାଣ ହେଉଛି ଆମେ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯାଉଛେ, କୋଉ ପଟେ ଦେଇକି ଯାଉଛେ? ସିଂହଦ୍ୱାର ଦେଇକିରି ଯାଉଛେ। ସିଂହଦ୍ୱାର ପୂର୍ବଦ୍ୱାର, ଏବେ ଅବଶ୍ୟ ଚାରିଦ୍ୱାର ଖୋଲା ହେଇଯାଇଛି, କିନ୍ତୁ ଆମେମାନେ ସମସ୍ତେ ସିଂହଦ୍ୱାର ଦେଇକିରି ଯାଉଥିଲା ମାନେ ସେ ଗୋଟିଏ ଦ୍ୱାର ଯାହାକି ଭକ୍ତ ଏବଂ ଭଗବାନଙ୍କର ଯାତାୟାତ ଦ୍ୱାର। ସିଂହଦ୍ୱାରରେ ଦୁଇଟି ସିଂହ ଆପଣ ଦେଖିବେ, ଜଣଙ୍କ ନାଁ ଚଣ୍ଡ ଆଉ ଜଣଙ୍କ ନାଁ ହେଉଛନ୍ତି ବିକ୍ରମ। ତ ଚଣ୍ଡ ଏବଂ ବିକ୍ରମ ଉଭୟ ସିଂହ। ସିଂହକୁ ଆମେ ହିଂସ୍ର ଜନ୍ତୁ ବୋଲି କହେ, ତା ପାଖରେ ହିଂସ୍ର ସ୍ୱଭାବ ଥାଏ ବୋଲି ଆମେ ତାକୁ ହିଂସ୍ର ଜନ୍ତୁ ବୋଲି କହେ। କିନ୍ତୁ ସେଠି ଯେଉଁ ଦୁଇଟି ସିଂହ ଦେଖିବେ, ଦୁଇଟି ସିଂହ କ'ଣ କରିଛନ୍ତି ନା ହିଂସ୍ରତ୍ୱକୁ ପରିହାର କରି ମଥାରେ ରାମାନନ୍ଦୀ ଚିତାକୁ ଧାରଣ କରି ବୈଷ୍ଣବତ୍ୱକୁ ଜାଗ୍ରତ କରିଛନ୍ତି। ଅର୍ଥ ଜଗତକୁ ପ୍ରମାଣ ଦେଉଛନ୍ତି ଯିଏ ଈର୍ଷା, ହିଂସା, ପରଶ୍ରୀ କାତରତା ଆଦି ପାଶବିକ ପ୍ରବୃତ୍ତି ଭିତରେ ନିଜକୁ ସଦାସର୍ବଦା ନିୟୋଜିତ କରିକି ରଖିଥିବ, ସେ କେତେବେଳେ ମହାପ୍ରଭୁଙ୍କର ଅଙ୍ଗ ସଙ୍ଗ ଲାଭ କରିପାରିବ ନାହିଁ। ବୋଲ ଶ୍ରୀଜଗନ୍ନାଥ ମହାପ୍ରଭୁ କେ। ଯେତେବେଳେ ଜୟଦେବଙ୍କ ପ୍ରତି ଈର୍ଷା ବଢ଼ି ଯାଇଥିଲା, ସେତେବେଳେ ସମସ୍ତ ପଣ୍ଡିତମାନେ ଜୟଦେବଙ୍କ ପାଖରେ ପହଞ୍ଚିଲେ ଏବଂ ତାଙ୍କର କାବ୍ୟକୁ ବିରୋଧ କରିବାରେ ଲାଗିଲେ।
ଜୟ।
ଜୟଦେବ କହିଲେ, ହଉ ଠିକ ଅଛି, ମୋର କୋଉଥିରେ ମନା ନାହିଁ, ମୋର କୋଉଥିରେ ମନ ଊଣା କରିବାର ନାହିଁ, କିନ୍ତୁ ମୋର ଗୋଟିଏ ପ୍ରଶ୍ନ ରାଜକବିଙ୍କୁ। ନା କ'ଣ ସେ ପ୍ରଶ୍ନ? ନା ମୋର ଗୋଟିଏ ପ୍ରଶ୍ନ ଯେ ମୋତେ କହିପାରିବେ ମହାପ୍ରଭୁଙ୍କର ଅର୍ଦ୍ଧେକ କାହିଁକିରି କଳା ଆଉ ଅର୍ଦ୍ଧକ ଭାଗ କ'ଣ ପାଇଁ ଧଳା? ଏହାର ଉତ୍ତର ମୋତେ ଦେଇପାରିବେ? ରାଜକବି ଚୁପ୍ ରହିଥିଲେ। ମହାପ୍ରଭୁଙ୍କର ପରମ ଭକ୍ତ ଜୟଦେବ ଥିଲେ ନିମ୍ବାର୍କ ପନ୍ଥୀର, ନିମ୍ବାର୍କ ସମ୍ପ୍ରଦାୟର ବୈଷ୍ଣବ। ତ ଜୟଦେବ କ'ଣ କଲେ? ବୁଝେଇଲେ ରାଜକବିଙ୍କୁ, ତତ୍କାଳୀନ ରାଜକବି ପଣ୍ଡିତମାନଙ୍କୁ ବୁଝେଇଲେ ଯେ ମହାପ୍ରଭୁଙ୍କର ମୂର୍ତ୍ତିଟି ହେଉଛି ଗୋଟେ ଆଲିଙ୍ଗିତ ମୂର୍ତ୍ତି, ଯାହାଙ୍କ ଭିତରେ ପ୍ରକୃତି ସ୍ୱରୂପଣୀ ମା ଭଗବତୀ କୃପାମୟୀ ରାଧା ମଧ୍ୟ ସ୍ଥାନ ପାଇଛନ୍ତି। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତଙ୍ଗ ଦେବୀ ତଂ ନମାମି କୃଷ୍ଣ ପ୍ରିୟ। ଏବଂ ସେଇ ଶରୀର ଭିତରେ ସାକ୍ଷାତ ମହାପ୍ରଭୁ ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକା କାନ୍ତ ରାଧା କାନ୍ତ ନମସ୍ତୁତେ। ରାଧାଙ୍କର କାନ୍ତ ଭଗବାନ କୃଷ୍ଣ, ଜଗତର ସ୍ୱାମୀ ନିଜେ ରାଧା ଏବଂ କୃଷ୍ଣ ଯୁଗଳ ମୂର୍ତ୍ତି ବିରାଜମାନ କରିଛନ୍ତି ମହାପ୍ରଭୁଙ୍କ ଶରୀରରେ। ଏବଂ ସେଇଥିପାଇଁ ସନ୍ଥ ଅରକ୍ଷିତ ଦାସ କହୁଥିଲେ, ଦିନେ ଯୁଗଳ ନିଦ୍ରା ଭାଙ୍ଗିବାର ଅର୍ଥ ଯେତେବେଳେ ସମାଧି ପ୍ରାପ୍ତ କରି ମୁଁ କ'ଣ କରୁଛି ନା ସେ ଯୁଗଳ ସ୍ୱରୂପକୁ ଧ୍ୟାନ କରୁଛି, ସେ ଯୁଗଳ ସ୍ୱରୂପକୁ ଧ୍ୟାନ କରିକିରି ମୋ ନିଦ୍ରା ବା ମୋ ସମାଧି ଆଉ ଭଙ୍ଗ ହେଉନାହିଁ ବୋଲି ସନ୍ଥ ଅରକ୍ଷିତ ଦାସ ସୁନ୍ଦର ପଦିଏ ଲେଖୁଛନ୍ତି। କ'ଣ ଲେଖୁଛନ୍ତି? ସେଇ ନିର୍ବିକଳ୍ପ ସମାଧି ମଧ୍ୟରେ ମୁଁ କ'ଣ ଦର୍ଶନ କରୁଛି ନା ତୋହ ମନ ଯେବେ ମୋ ପାଶେ ଥିବ, ମୋ ମନ ତୋ ପାଶେ ଥିବ।
ତୋ ମନ ଯେବେ ମୋ ଠାରେ ଥିବ, ମୋ ମନ ତୋ ଠାରେ ଥିବ।
ନିତ୍ୟ ବୃନ୍ଦାବନେ ନିକୁଞ୍ଜ କାନନେ,
ନିତ୍ୟ ବୃନ୍ଦାବନେ ନିକୁଞ୍ଜ କାନନେ,
ନିତ୍ୟ ବୃନ୍ଦାବନେ ନିକୁଞ୍ଜ କାନନେ,
ନିତ୍ୟ ବୃନ୍ଦାବନେ ନିକୁଞ୍ଜ କାନନେ,
ଦିନେ ଭେଟା ଭେଟି ହବରେ ମିତଣୀ ଦାରୁଣ ଦୈବ।
ଦିନେ ଯୁଗଳ ନିଦ୍ରା ଭାଙ୍ଗିବରେ ମିତଣୀ ଦାରୁଣ ଦୈବ।
ବୋଲ ଶ୍ରୀଜଗନ୍ନାଥ ମହାପ୍ରଭୁ କି ତୋହ ମନ ଯେବେ ମୋ ପାଶେ ଥିବ, ମୋ ମନ ତୋ ପାଶେ ଥିବ।
ଜୟ।
ଯେତେବେଳେ ଭକ୍ତର ମନ ଭଗବାନଙ୍କ ନିକଟରେ ଥିବ, ଆଉ ଠିକ ସେହି ସମୟରେ ଭଗବାନଙ୍କର ମନ ମଧ୍ୟ ଭକ୍ତ ନିକଟରେ ଥିବ। ତୁ ମୁଁ ଦୁହେଁ ଏକତ୍ର ହୋଇଲେ ତରିଯିବା ଭବାର୍ଣ୍ଣବରେ ମିତଣେ ଦାରୁଣ ଦୈବ। ତ ମହାପ୍ରଭୁଙ୍କ ଶରୀର ହେଉଛି ଗୋଟେ ଯୁଗଳ ଶରୀର ଏବଂ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ହେଉଛନ୍ତି ବ୍ରହ୍ମଙ୍କର କ୍ଷେତ୍ର। କାହିଁକି ନା ଶ୍ରୀ ଆଉ କ୍ଷେତ୍ର ଏ ଶବ୍ଦର ତାତ୍ପର୍ଯ୍ୟ କ'ଣ? ଶ୍ରୀ କହିଲେ କାହାକୁ ବୁଝିବା ଏବଂ କ୍ଷେତ୍ର କହିଲେ କାହାକୁ ବୁଝିବା? ଏହାର ତାତ୍ପର୍ଯ୍ୟ ପ୍ରଦାନ କରିଛନ୍ତି କିଏ ନା ଅଗମ୍ୟ ଭାବ ଜାଣେ ଯଶବନ୍ତ, ଗାର କଟା ଯନ୍ତ୍ର ଜାଣେ ଅନନ୍ତ, ଆଗତ ଅନାଗତ ଅଚ୍ୟୁତ ଭଣେ, ବଳରାମ ଦାସ ତତ୍ତ୍ୱ ବଖାଣେ। ସାକ୍ଷାତ ମହାପ୍ରଭୁ ଜଗନ୍ନାଥଙ୍କର ପରମ ଭକ୍ତ ମତ୍ତ ବଳରାମ ଦାସ, ଭକ୍ତ ବଳରାମ ଦାସ। ତାଙ୍କର ନିଜର ଜୀବନୀକୁ ଯଦି ଆପଣମାନେ ପଢ଼ିବେ ତ ବଳରାମ ଦାସ ପ୍ରମାଣ ଦେଇଛନ୍ତି ଏ ଶ୍ରୀକ୍ଷେତ୍ରର ବାସ୍ତବ ଅର୍ଥ କ'ଣ, କାହାକୁ ଆମେ ପ୍ରକୃତରେ ଶ୍ରୀକ୍ଷେତ୍ର ବୋଲି କହିବା ନା ଶ୍ରୀ ଆଉ କ୍ଷେତ୍ର। କ'ଣ ସେ ଶ୍ରୀକ୍ଷେତ୍ର ନା ଯେତେବେଳେ ବି ବଳରାମ ଦାସ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବଡ଼ଦେଉଳ ଭିତରକୁ ପ୍ରବେଶ କରନ୍ତି, ସେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରି ଦୁଇ ହାତ ଟେକି କୁହନ୍ତି, ହେ ବିକଚ ପଦ୍ମ ନେତ୍ର, ହେ ପଦ୍ମ ପଲାଶ ଲୋଚନ, ହେ ଅକାରଣର କରୁଣାର ବରୁଣାଳୟ, ହେ ଭକ୍ତବାଞ୍ଛା କଳ୍ପତରୁ। ମହାପ୍ରଭୁଙ୍କୁ ଲମ୍ ହେଇକିରି ପଡ଼ିକିରି ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଦୁଇ ହାତ ଟେକି କହିଦିଅନ୍ତି, ଭୁଜ ତଳେ ମୋତେ ରଖ ମହାବାହୁ, ବାହୁ ତଳେ ମୋତେ ରଖ, ଆପଣଙ୍କ ଭୁଜ ତଳେ ହିଁ ମୋତେ ଶରଣ ଦିଅନ୍ତୁ, ଆପଣଙ୍କର ବାହୁ ତଳେ ହିଁ ମୋତେ ଶରଣ ଦିଅନ୍ତୁ ବୋଲି ବଳରାମ ଦାସ ମହାପ୍ରଭୁଙ୍କ ନିକଟରେ ଗୁହାରି କରନ୍ତି। ଏବଂ ଗୁହାରି କରି ଯେତେବେଳେ ସେ ମହାପ୍ରଭୁଙ୍କୁ ଦର୍ଶନ କରି ପ୍ରତ୍ୟାବର୍ତ୍ତନ କରନ୍ତି ଏବଂ ଯେତେବେଳେ ବେଢ଼ାକୁ ପରିକ୍ରମା କରିଥାନ୍ତି, ବେଢ଼ାକୁ ପରିକ୍ରମା କରିବା ସମୟରେ କ'ଣ ହୁଏ ନା ବିମଳା ଦେବୀଙ୍କଠୁ ଆରମ୍ଭ କରି ମା ଭୁବନେଶ୍ୱରୀଙ୍କଠୁ ଆରମ୍ଭ କରି ସାକ୍ଷୀ ଗୋପାଳ, କ୍ଷୀରଚୋରା ଗୋପୀନାଥ, କଳ୍ପବଟ, ବଟ ଗଣେଶ, ଭଣ୍ଡ ଗଣେଶ ଆଦି ମହାପ୍ରଭୁଙ୍କର ବେଢ଼ା ଭିତରେ ଥିବା ସମସ୍ତ ଦେବାଦେବୀଙ୍କୁ ମୁଣ୍ଡିଆ ମାରି ଯେତେବେଳେ ଆସି ଲକ୍ଷ୍ମୀ ମନ୍ଦିର ପାଖରେ ପହଞ୍ଚନ୍ତି, ସେତେବେଳେ ଲକ୍ଷ୍ମୀକି ଟିକେ ଟେରେଇକି ଅନେଇ ଦିଅନ୍ତି ଏବଂ କ'ଣ କୁହନ୍ତି ନା ତୁ ତ ଟେରି, ମୁଁ ତତେ ବା କ'ଣ ପାଇଁ ମୁଣ୍ଡିଆ ମାରିବାକୁ ଯିବି, ତୋ ପାଖରେ କ'ଣ ପାଇଁ ନତମସ୍ତ ହେବାକୁ ଯିବି, ତୋ ପାଖରେ ମୁଁ କ'ଣ ପାଇଁ ମଥା ଅବନତ କରିବି। ଲକ୍ଷ୍ମୀ ଦିନ ରାଗିଲେ, କହିଲେ କ'ଣ କହିଲୁ ତୁ ମୋ ପାଖରେ ମଥା ଅବନତ କରିବୁନି, ମୋ ପାଖରେ ମୁଣ୍ଡ ନୁଆଇବୁନି। ଆରେ ମୋର ସେବାୟତ ମାନେ, ମାନେ ଲକ୍ଷ୍ମୀଙ୍କର ସେବକ ମାନେ ଇଙ୍ଗିତରେ ମହାପ୍ରଭୁଙ୍କୁ ପଚାରନ୍ତି। କ'ଣ ପଚାରନ୍ତି ନା, ଲାଗି ଲାଗି ପ୍ରଭୁ ବାଉତି ଶାନ୍ତେ, ଲାଗି ଲାଗି ପ୍ରଭୁ ବାଉତି, ସବୁ କହୁଛ କି ତୁମର ତୁମର, ତୁମର କି ପଟା ପାଉତି। ଲାଗି ଲାଗି ପ୍ରଭୁ ବାଉତି ଶାନ୍ତେ, ଲାଗି ଲାଗି ପ୍ରଭୁ ବାଉତି, ସବୁ କହୁଛ କି ତୁମର ତୁମର, ତୁମର କି ପଟା ପାଉତି। ତମେ କହୁଛ ସବୁ ମୋର ମୋର ମୋର, ତମର ପଟା କବଲା ଅଛି, ପଟା ପାଉତି ଅଛି, କ୍ଷେତ୍ର ତମର ବୋଲି, ଏ କ୍ଷେତ୍ର ହଉଛି ମୋର। ତୁ ମୋ କ୍ଷେତ୍ରକୁ ଆସି, ମୋରି ଜାଗାକୁ ଆସି ତୁ ମତେ ଟେରି ବୋଲି କହୁଛୁ, ମୁଁ ତ ଦେଖୁଛି ତୋର କମ ସାହସ ନୁହେଁ। ବଳରାମ ଦାସ ଲକ୍ଷ୍ମୀଙ୍କି ଟେରି ବୋଲି ଗାଳି ଦେଲେ କ'ଣ ହବ? ଆମେ ମା ମାନେ ମାର୍ଗଶିର ମାସରେ ଯୋଉ ଲକ୍ଷ୍ମୀ ପୁରାଣକୁ ପାଠ କରି ଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ସମର୍ପିତ ହଉଛେ, ତାକୁ ରଚନା କରିଛନ୍ତି କେହି? ସିଏ ହେଉଛନ୍ତି ମତ୍ତ ବଳରାମ ଦାସ। ଭିତରେ ମା ଲକ୍ଷ୍ମୀଙ୍କୁ ୟାଶ୍ରୀ ସ୍ୱୟଂ ସୁକୃତିନାଂ ଭବନୁ ଏଷ ଲକ୍ଷ୍ମୀ ହିଁ ପାପାତମନାಂ କୃତ ଧିୟାಂ ହୃଦୟେଶ ବୁଦ୍ଧି ଶ୍ରଦ୍ଧାଂ ସତାಂ କୁଳଜନା ପ୍ରଭବସ୍ୟ ଲଜ୍ଜା ତ୍ୱାଂ ତ୍ୱାଂ ନତହସ୍ମ ପରିପାଳୟ ଦେବୀ ବିଶ୍ୱଂ। ମା ଲକ୍ଷ୍ମୀଙ୍କର ପରମ ଉପାସକ ବଳରାମ ଦାସ ଲକ୍ଷ୍ମୀଙ୍କର ପ୍ରତ୍ୟକ୍ଷ କୃପା ପାଇଛନ୍ତି। ତ ଯେତେବେଳେ ବଳରାମ ଦାସ କ'ଣ କରୁଛନ୍ତି ନା, ମା ଲକ୍ଷ୍ମୀଙ୍କୁ ମୁଣ୍ଡିଆ ନ ପକେଇ ନତମସ୍ତକ ନ ହୋଇ ଲକ୍ଷ୍ମୀଙ୍କୁ ଟେରି ବୋଲି କହି ଗାଳି ଦେଇକିରି ଆସୁଛନ୍ତି ବଳରାମ ଦାସ, ଲକ୍ଷ୍ମୀ କ୍ରୋଧାନ୍ୱିତ ହେଇକିରି, କ୍ରୋଧରେ ଜର୍ଜରିତ ହେଇକିରି ବଳରାମ ଦାସଙ୍କୁ ଅଭିଶାପ ଦଉଛନ୍ତି ଯେ ତୋର ଏତେ ସାହସ ବଢିଗଲାଣି, ମୋରି ଜାଗାକୁ ଆସି, ମୋରି କ୍ଷେତ୍ରକୁ ଆସି ତୁ ମତେ ଟେରି ବୋଲି କହିବୁ, ତତେ ମୁଁ ଅଭିଶାପ ଦଉଛି, ମନେ ରଖ, ଅପନ୍ତରା ଗର୍ତ୍ତ ଭିତରେ ତୁ ମରିବୁ, ତୁ କେବେ କ୍ଷେତ୍ରରେ ମୃତ୍ୟୁ ତୋର ହେଇପାରିବ ନାହିଁ, ତୁ କେତେବେଳେ ବି ପୁରୁଷୋତ୍ତମ କ୍ଷେତ୍ରରେ ଏଇଠି ମୃତ୍ୟୁବରଣ କରିପାରିବୁ ନାହିଁ, ମରିପାରିବୁ ନାହିଁ। ତ ଆମ ସମସ୍ତଙ୍କ ଜୀବନରେ ଆମେମାନେ ସମସ୍ତେ ଜାଣିଛେ ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି, ଦୁଃଖ, ଦୋଷ, ଏ ଛଅଟି ଜିନିଷକୁ ନେଇ ଆମ ମଣିଷ ଶରୀର। ଆମେ ସମସ୍ତେ ଜନ୍ମ ହେଉଛେ, ମୃତ୍ୟୁ ମରିବା ଜାଣିଛେ, ଆଉ ଯେତିକି ଦିନ ପର୍ଯ୍ୟନ୍ତ ଅଛେ ଜରା, ବ୍ୟାଧି, ରୋଗ, ଦୁଃଖ ୟାକୁ ନେଇକରି ଆମ ସମସ୍ତଙ୍କୁ ଚଳିବାକୁ ପଡ଼ିବ। ସେମିତି ବଳରାମ ଦାସ ଯେତେବେଳେ ଆଉ ବଳ ନାହିଁ, ଦେହରେ ଶକ୍ତି ନାହିଁ, ତ କ'ଣ କରିବେ? ତନୁ କ୍ଷୀଣ ହେଇଗଲାଣି। ଗାଇ ଗାଇ ଆସୁଛନ୍ତି ବଳରାମ ଦାସ। କ'ଣ ଗାଉଛନ୍ତି? ଭଜୁଥିବି ରାତ୍ର ଦିନ ତନୁ ହୋଇ ଯାଉ କ୍ଷୀଣ,
ଭଜୁଥିବି ରାତ୍ର ଦିନ ତନୁ ହୋଇ ଯାଉ କ୍ଷୀଣ।
ଭଜୁଥିବି ରାତ୍ର ଦିନ ତନୁ ହୋଇ ଯାଉ କ୍ଷୀଣ,
ଭଜୁଥିବି ରାତ୍ର ଦିନ ତନୁ ହୋଇ ଯାଉ କ୍ଷୀଣ।
ନାମ ସ୍ମରଣ ମାତ୍ରେଣ,
ନାମ ସ୍ମରଣ ମାତ୍ରେଣ,
ନାମ ସ୍ମରଣ ମାତ୍ରେଣ,
ନାମ ସ୍ମରଣ ମାତ୍ରେଣ,
କେଶବ ଛାଡ଼ିବ ଶରୀର କୋଶଳ
ରାଜ କିଶୋର। ଭାବୁଛ କି ମୋତେ ପର କୋଶଳ ରାଜ କିଶୋର।
ଆହା ଭାବୁଛ କି ମତେ ପର
କୋଶଳ ରାଜ କିଶୋର।
ବୋଲ ଶ୍ରୀଜଗନ୍ନାଥ ମହାପ୍ରଭୁ କି ଭଜୁଥିବି ରାତ୍ର ଦିନ ତନୁ ହୋଇ ଯାଉ କ୍ଷୀଣ, ମୋର ତନୁ ମୋର ଶରୀର କ୍ଷୀଣ ହବା ପର୍ଯ୍ୟନ୍ତ ମୁଁ ତମର ନାଁ ହିଁ ଜପୁଥିବି।
ଜୟ।
ତମ ନାମ ଗାଇ ମୋର ଦିନ ଯାଉ ଦୀନବନ୍ଧୁ ହେ, ତମର ନାମ ଗାଇକିରି ହିଁ ମୋର ଦିନ ଯିବ, ଆଉ ଅନ୍ୟଥା କୋଉ କର୍ମରେ ମୋର ମତି ରହିବ ନାହିଁ। ବଳରାମ ଦାସ କହୁଛନ୍ତି, ହେ ଶ୍ୟାମ ସୁନ୍ଦର ନଟନାଗର, ଶ୍ୟାମ ସୁନ୍ଦର ହେ, ଏତିକି କରିବ ଦୟା, ଚିନ୍ତନରୁ କେବେ ନ ହୋଇବ ଦୂର, ଚେତନାରୁ କେବେ ନ ହୋଇ ଅନ୍ତର, ନ କରିବ କେବେ ମାୟା, ମୋ ସହିତ କେବେ ମାୟା କରିବନି। ଗାଇ ଗାଇ ଯାଉଛନ୍ତି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। ଏବଂ ଯେତେବେଳେ ମହାପ୍ରଭୁ ଦେଖୁଛନ୍ତି ମୋ ଭକ୍ତ ଜଣେ କେତେ କଷ୍ଟ ପାଇକିରି ଆସୁଛି, ମୋ ଭକ୍ତ କେତେ କଷ୍ଟକୁ ସ୍ୱୀକାର କରିକିରି ଆସୁଛି, ଆଉ ମହାପ୍ରଭୁ କହିଲେ କେମିତି ମୁଁ ରତ୍ନ ସିଂହାସନ ଉପରେ 56 ପ୍ରକାରର ଭୋଗ 60 ପୋଟିକୁ 60 ପଉଟିକୁ ଗ୍ରହଣ କରିପାରିବି, ଭୁଞ୍ଜି ପାରିବି। ତ ମହାପ୍ରଭୁ ରତ୍ନ ସିଂହାସନକୁ ଛାଡ଼ିଲେ, ଛତିଶା ନିଯୋଗ 119 ପ୍ରକାର ସେବାକୁ ଛାଡ଼ିଲେ, 56 ପ୍ରକାର ଭୋଗ 60 ପଉଟିକୁ ଛାଡ଼ିଲେ, ସମସ୍ତ ପ୍ରକାରର ଉପଚାରକୁ ଛାଡ଼ି ଦେଇ ବାହାରିଲେ କୋଉଠିକି ନା ଭକ୍ତ ବଳରାମ ଦାସଙ୍କ ନିକଟକୁ। ମା ଲକ୍ଷ୍ମୀ ଦେଖିଲେ ଗୋଟେ ପାଦ ଶବ୍ଦ ହଉଛି କାହାର, କିଏ ଚାଲି ଚାଲି ଯାଉଛନ୍ତି ଏତେ ରାତି ଅଧରେ, କିଏ ଯାଉଛନ୍ତି?
ଆଉ ଯେତେବେଳେ ଜାଣିବାକୁ ପାଇଲେ ମହାପ୍ରଭୁ ଯାଉଛନ୍ତି, ମା ଲକ୍ଷ୍ମୀ କହୁଛନ୍ତି, ହେ ମୋର ପ୍ରାଣ ବଲ୍ଲଭ, ଆପଣ କୋଉଠିକି ଯାଉଛନ୍ତି? ନା ବଳିଆ ନିକଟକୁ ଯାଉଛି। ନା ମୋତେ ଟିକେ ଆପଣ ସାଙ୍ଗରେ ନିଅନ୍ତେନି, ସାଙ୍ଗରେ ଟିକେ ମୋତେ ନେଇକି ଯାଆନ୍ତେ, ମୁଁ ବି ଟିକେ ବଳିଆକୁ ଟିକେ ଦେଖିଦିଅନ୍ତି। ନା ହଉ ଠିକ ଅଛି ଚାଲ, କିନ୍ତୁ ଗୋଟିଏ ସର୍ତ୍ତ। ନା କ'ଣ ସେ ସର୍ତ୍ତ? ନା ସେ ସର୍ତ୍ତ ହେଉଛି ତମେ ପାଟି ଖୋଲିବ ନାହିଁ କି ତୁଣ୍ଡ ଖୋଲିବ ନାହିଁ। ପ୍ରଳୟ ହେଇଗଲେ ମଧ୍ୟ ତମ ଜିହ୍ୱାକୁ, ତମ ଜିଭକୁ ତମେ ଟିକେ ନିୟନ୍ତ୍ରଣରେ ରଖିବ। ନା ହଉ ଠିକ ଅଛି। ଯେତେବେଳେ ମା ଲକ୍ଷ୍ମୀ ଏବଂ ମହାପ୍ରଭୁ ଉଭୟ ଯାଇକିରି ପହଞ୍ଚିଗଲେ କୋଉଠି? ନା ବଳରାମ ଦାସଙ୍କ ନିକଟରେ। ବଳରାମ ଦାସ ତ ନଇଁ ନଇଁ ମୁଣ୍ଡ ନଇଁ ନଇଁ ଆସୁଛନ୍ତି। ଆଉ ଯେତେବେଳେ ବଳରାମ ଦାସ ଦୁଇଟି ପାଦ କାହାର? ନାରାୟଣଙ୍କର, ଆଉ ଦୁଇଟି ପାଦ ଲକ୍ଷ୍ମୀଙ୍କର ଦେଖିଲେ, ଉପରକୁ ଅନେଇ ଦେଖୁଛନ୍ତି, ଆଜି ମୋ ନିକଟରେ ସାକ୍ଷାତ ଭଗବାନ ଭଗବତୀ ଆସି ମୋ ସମ୍ମୁଖରେ ଉପସ୍ଥିତ, ମୋର ଚକ୍ଷୁ କ'ଣ ଦେଖୁଛି, ଆଜି ମୋର ନେତ୍ର ପବିତ୍ର ହେଇଗଲା। ସ୍ୱଜନ ନୟନୁ ସ୍ୱଚ୍ଛ ନୀର ଢାଳି, ଚରଣ ଯୁଗଳ ଦେବୀ ମୁଁ ପଖାଳି, ପ୍ରକୃତିକୁ ଧୂପବତୀ କରି ଜାଳି, ବୋଳିବି ଭକ୍ତି ଚନ୍ଦନ। ତ ସ୍ୱଜନ ନୟନରୁ ସ୍ୱଚ୍ଛ ନୀରକୁ ଢାଳି ଭଗବାନଙ୍କର ଯୋଉ ଯୁଗଳ ଚରଣାର ବିନ୍ଦୁକୁ ପ୍ରକ୍ଷାଳନ କରିଦେଲେ ଭକ୍ତ ବଳରାମ ଦାସ ଏବଂ କହିଲେ, ହେ ମହାପ୍ରଭୁ, ପ୍ରକୃତରେ ଆପଣ ଅନ୍ତର୍ଯାମୀ, ଆପଣ ତ ଅନ୍ତରର ବେଦନାକୁ ଜାଣନ୍ତି। ଅନ୍ତରୁ ଡାକିଲେ ପ୍ରଭୁ ପ୍ରଭୁ ବୋଲି ପ୍ରଭୁ ହେଇଯିବେ ତୁମର। ପ୍ରଶ୍ନଟିଏ ଖାଲି ପଚାରି ତ ଦେଖ, ପ୍ରଭୁ ଦେଇଦେବେ ଉତ୍ତର। ସେ ତ ପ୍ରଭୁ କଥା କୁହା ଠାକୁର। ତ ଭଗବାନ ହେଉଛନ୍ତି କଥା କୁହା ଠାକୁର। ତ ତାଙ୍କୁ ଯଦି ଅନ୍ତରର ସହିତ ଡାକିଛୁ, ଅନ୍ତର ବେଦନା କିଏ ବା ଜାଣିବ? ପ୍ରାଣବନ୍ଧୁ ଛଡ଼ା କିଏ କାହାର? ପ୍ରାଣବନ୍ଧୁ ହିଁ କେବଳ ଅନ୍ତରର ବେଦନାକୁ ବୁଝିପାରିବେ। ତ ଅନ୍ତର ବେଦନାକୁ ଜାଣିପାରି ଆପଣ ତ ଆସିଲେ ଆସିଲେ, କିନ୍ତୁ ସାଥିରେ ଟେରିକି କ'ଣ ପାଇଁ ନେଇକି ଆସିଥିଲେ? ଆଉ ମା ଲକ୍ଷ୍ମୀ ଯେତେବେଳେ ଏତିକି ଶୁଣି ଦେଇଛନ୍ତି, ଆଉ ତାଙ୍କ ରାଗକୁ ଲକ୍ଷ୍ମୀ ରଖିପାରି ନାହାନ୍ତି। ଯୋଉ ମହାପ୍ରଭୁ ସର୍ତ୍ତ ରଖିଥିଲେ ପାଟି ଖୋଲିବ ନାହିଁ, ଲକ୍ଷ୍ମୀ ପାଟି ଖୋଲି କହିବାରେ ଲାଗିଲେ କ'ଣ? ଏପର୍ଯ୍ୟନ୍ତ ତୋର ସେଇ ଅହଙ୍କାର ଗର୍ବ ଦମ୍ଭ ଗଲାଣି ଯେ ତୁ ଶେଷରେ ମତେ ଆଉ ଥରେ ଟେରି ବୋଲି ସମ୍ବୋଧନ କରୁଛୁ। ତୋତେ ମୁଁ କହିଥିଲି ପୁରା ଅପନ୍ତରା ଗର୍ତ୍ତ ଭିତରେ ପଡ଼ିକିରି ତୁ ମରିବୁ ବରଂ, କିନ୍ତୁ କ୍ଷେତ୍ର ଭିତରକୁ ତୁ ଆସିପାରିବୁ ନାହିଁ, ଆଉ କ୍ଷେତ୍ର ଭିତରେ ତୋର ମୃତ୍ୟୁ ହେଇପାରିବ ନାହିଁ। ତଥାପି ତୋ ମନରେ ଅହଙ୍କାର ଗଲାନି। ବଳରାମ ଦାସ କହିଲେ, ମହାପ୍ରଭୁ ଦେଖନ୍ତୁ ମୋ ମା କ'ଣ କହୁଛି। ସିଏ ଜାଣିପାରୁନି ଯେ ଶ୍ରୀକ୍ଷେତ୍ର ବାସ୍ତବରେ କ'ଣ। ନା ଶ୍ରୀକ୍ଷେତ୍ର କ'ଣ? ନା ଶ୍ରୀ କହିଲେ ଲକ୍ଷ୍ମୀ ଆଉ କ୍ଷେତ୍ର କହିଲେ ନାରାୟଣ। ଯୋଉଠି ଲକ୍ଷ୍ମୀ ଆଉ ନାରାୟଣ ମୋ ସମ୍ମୁଖରେ ଦଣ୍ଡାୟମାନ, ତାହା କ'ଣ ଶ୍ରୀକ୍ଷେତ୍ର ହେଲାନି କି? ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି।
ଜୟ।
ଯୋଉଠି ଲକ୍ଷ୍ମୀ ଏବଂ ନାରାୟଣ ମୋ ସମ୍ମୁଖରେ ଦଣ୍ଡାୟମାନ ହେଇଗଲେ, ତାହା କ'ଣ ଶ୍ରୀକ୍ଷେତ୍ର ହେଲାନି? ତ ମନରି ମୂଳରେ ଆଜ୍ଞା ସବୁ ଭାଗବତରେ ଯେମିତି ଅତି ବଡ଼ି ଶ୍ରୀ ଜଗନ୍ନାଥ ଦାସ କହିଛନ୍ତି, ମନର ମୂଳେ ଏ ଜଗତ। ଏଇ ମନ ବୃନ୍ଦାବନ, ଏଇ ମନ କାଶୀ,
ଏଇ ମନ ବୃନ୍ଦାବନ, ଏଇ ମନ କାଶୀ।
ଏଇ ମନ ବୃନ୍ଦାବନ, ଏଇ ମନ କାଶୀ,
ଏଇ ମନ ବୃନ୍ଦାବନ, ଏଇ ମନ କାଶୀ।
ଏଇ ମନ ବଦ୍ରିନାଥ ପୁରୀ ବାରଣାସୀ।
ଏଇ ମନ ବଦ୍ରିନାଥ ପୁରୀ ବାରଣାସୀ। ଏଇ ମନ ବଦ୍ରିନାଥ ପୁରୀ ବାରଣାସୀ।
ବୋଲ ଶ୍ରୀଜଗନ୍ନାଥ ମହାପ୍ରଭୁ କେ। ଏଇ ମନ ହଉଛି ବୃନ୍ଦାବନ, ଏଇ ମନ ହଉଛି କାଶୀ, ଏଇ ମନ ହଉଛି ବଦ୍ରିନାଥ, ଏଇ ମନ ହଉଛି ପୁରୀ, ଏଇ ମନ ମଧ୍ୟ ହଉଛି ବାରଣାସୀ।
ଜୟ।
ମହାପ୍ରଭୁ ଯାହା ବି କିଛି ଲୀଳା କରୁଛନ୍ତି, ଶାସ୍ତ୍ର ପୁରା କହୁଛନ୍ତି ମଦଭକ୍ତାନାଂ ବିନୋଦାର୍ଥମ କରୋମି ବିବିଧ କ୍ରିୟା। କେବଳ ମହାପ୍ରଭୁ ତାଙ୍କ ଭକ୍ତକୁ ବିନୋଦ, ଆମୋଦ, ଆନନ୍ଦିତ କରିବା ପାଇଁ ହିଁ ମହାପ୍ରଭୁ ଏ ତାଙ୍କର ମାନବୀୟ ଲୀଳାକୁ କ'ଣ କରୁଛନ୍ତି ନା ମାନବୀୟ ଲୀଳାକୁ ପ୍ରତିପାଦନ କରୁଛନ୍ତି। ତେବେ ଶ୍ରୀକ୍ଷେତ୍ର ବାସ୍ତବରେ କ'ଣ, ତାହା ଆମକୁ ମହାନ ପୁରୁଷ ବଳରାମ ଦାସ କହୁଛନ୍ତି ଯେ ଯୋଉଠି ଲକ୍ଷ୍ମୀ ଏବଂ ନାରାୟଣ ଉଭୟଙ୍କର ଉପସ୍ଥିତି ରହିଛି, ତାହା ହେଉଛନ୍ତି ପ୍ରକୃତ ଶ୍ରୀକ୍ଷେତ୍ର, ତାହା ହେଉଛନ୍ତି ପ୍ରକୃତ ମହାପ୍ରଭୁଙ୍କର ପରମ ପାବନ ନିତ୍ୟ ଧାମ। ଯୋଉଠିକି ଗଲେ ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ କୃଷ୍ଣ କହୁଛନ୍ତି, କ'ଣ କହୁଛନ୍ତି ନା ନ ତତ ଭାସୟତେ ସୂର୍ଯ୍ୟୋ ନ ଶଶାଙ୍କ ନ ପାବକଃ ୟଦଗତ୍ୱା ନ ନିବର୍ତ୍ତନ୍ତେ ତଧାମ ପରମଂ ମମ। ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କେ ନ ତଦ ଭାସୟତେ ସୂର୍ଯ୍ୟಂ ନ ଶଶାଙ୍କ ନ ପାବକଃ ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମଂ ପରମଂ ମମ।
ଜୟ।
ଯୋଉଠି ସୂର୍ଯ୍ୟ ଯାଇପାରନ୍ତି ନାହିଁ, ନ ତଦ ଭାସୟତେ ସୂର୍ଯ୍ୟ, ନ ଶଶାଙ୍କ ନ ପାବକଃ, ଅଗ୍ନି ଯାଇପାରିବେ ନାହିଁ, ପବନ ଯାଇପାରିବେ ନାହିଁ। ଆଉ ୟଦ ଗତ୍ୱା ନ ନିବର୍ତ୍ତନ୍ତେ, ଯିଏ ତ ଗଲା ଗଲା, ୟଦ ଗତ୍ୱା ଯିଏ ଗଲା, ନ ନିବର୍ତ୍ତନ୍ତେ ସିଏ ଆଉ ଫେରିବାର, ସିଏ ଆଉ ପ୍ରତ୍ୟାବର୍ତ୍ତନ କରିବାର ସମ୍ଭାବନା ନାହିଁ। ୟଦ ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମଂ ପରମଂ ମମ। କ'ଣ ହବ ନା ଭଗବାନଙ୍କର ପରମଧାମ ନିତ୍ୟ ଗୋଲକଧାମ ସହିତ ସେ କ'ଣ ହବ ନା ମିଶିଯିବ। ତଦ୍ଧାମଂ ପରମଂ ମମ। ଶ୍ରୀମଦ୍ ଭଗବଦ ଗୀତାରେ ଭଗବାନ କୃଷ୍ଣ ନିଜେ ଏ କଥା କହୁଛନ୍ତି। ତେବେ ଯଦି ଆମ ନିଜ ଘରକୁ ଆମେ ଶ୍ରୀକ୍ଷେତ୍ର କରିଦେବା, ତ ନିଜ ଘରକୁ ଆମେ ପୁରୁଷୋତ୍ତମ କ୍ଷେତ୍ର ମାନେ ତା ବୋଲି କ'ଣ ଆମେ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ର ମନ୍ଦିର ଯେଉଁଭଳି ଢଙ୍ଗରେ ଅଛି ତାହା ନହେଲେ ବି ଆମ ମନରେ ହିଁ ଆମେ ପ୍ରତ୍ୟେକ ଦିନ ମତିରେ କୃଷ୍ଣ ଗତିରେ କୃଷ୍ଣ, ମତି ମଧ୍ୟରେ କୃଷ୍ଣ ଅଛନ୍ତି, ଗତି ମଧ୍ୟରେ ମଧ୍ୟ କୃଷ୍ଣ ଅଛନ୍ତି। ତ ଯେତେବେଳେ ମନ ଏବଂ ମନୁଷ୍ୟାଣାମ କାରଣଂ ବର୍ଦ୍ଧମକ୍ଷୟ, ଏକାଦଶ ଇନ୍ଦ୍ରିୟ ହେଉଛନ୍ତି ମନ, ମନ ହେଉଛନ୍ତି ମୁକ୍ତିର କାରଣ ଏବଂ ମନ ମଧ୍ୟ ହେଉଛନ୍ତି ବନ୍ଧନର କାରଣ। ମନକୁ ଚାହିଁଲେ ମୁକ୍ତି ମାର୍ଗରେ ଆପଣ ନେଇପାରିବେ, ମନକୁ ଚାହିଁଲେ ବନ୍ଧନ ମାର୍ଗରେ ମଧ୍ୟ ନେଇପାରିବେ। କିନ୍ତୁ ମନ କେତେବେଳେ ମୁକ୍ତି ହବ? ପତିତ ପାବନ ବାନା ଆଉ କେତେ ବେଳକୁ,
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 ଭାସିଗଲି ଭବ ଜଳେ ନାବ ଦିଅ କୂଳକୁ,
ହରି ନାବ ଦିଅ କୂଳକୁ, ପତିତ ପାବନ ବାନା ଆଉ କେତେ ବେଳକୁ, ପତିତ ପାବନ ବାନା ଆଉ କେତେ ବେଳକୁ।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି
ଜୟ।
ପତିତ ପାବନ ବାନା ଆଉ କେତେ ବେଳକୁ, ଭାସିଗଲି ଭବ ଜଳେ ନାବ ଦିଅ କୂଳକୁ। ତ ଯେତେବେଳେ ଭବ ଜଳ ଭିତରେ ଭାସି ଯାଉଛେ, ନାବ ଦେବାର ଦାୟିତ୍ୱ କାହା ପାଖରେ? ନୀଳାଦ୍ରି ମହୋଦୟ ଗ୍ରନ୍ଥର ପ୍ରଥମ ଅଧ୍ୟାୟର 83 ନମ୍ବର ଶ୍ଲୋକରେ କହୁଛନ୍ତି, କହିଲେ ତସ୍ମିନ୍ କ୍ଷେତ୍ରେ ନିବାସଂ ବୈ କରିଷ୍ୟାମିତି ୟୋ ବଦେତ୍ ସୋ ଅପି ମୁକ୍ତି ନ ସନ୍ଦେହୋ ଭବବନ୍ଧ ବିନାଶନେ। ନୀଳାଦ୍ରି ମହୋଦୟ କହିଲେ ତସ୍ମିନ୍ କ୍ଷେତ୍ରେ ନିବାସଂ ବୈ କରିଷ୍ୟାମିତି ୟୋ ବଦେତ୍, ଯଦି ଖାଲି କ୍ଷେତ୍ରରେ ବାସ କରିବା କଥା ଭୁଲି ଯାଆନ୍ତୁ, ଯଦି ମୁହଁରେ ଖାଲି କହିଦେଇଛନ୍ତି ଯେ ନା ମୁଁ କ୍ଷେତ୍ରରେ ବାସ କରିବି, ସୋ ଅପି ମୁକ୍ତି ନ ସନ୍ଦେହ ଭବବନ୍ଧ ବିନାଶନେ, ସେ ନିଶ୍ଚିତ ଭାବରେ ମୁକ୍ତି ପାଇବେ। ଭବବନ୍ଧ ଭିତରେ କେତେବେଳେ ବି ନିଜକୁ ସିଏ ପକେଇ ପାରିବେ ନାହିଁ, ଭବସାଗର ଭିତରେ କେବେ ବି ସିଏ ବୁଡ଼ି ପାରିବେ ନାହିଁ, ଘୁରି ପାରିବେ ନାହିଁ। ନିଶ୍ଚିତ ଭାବରେ ଭଗବାନ ଭବସାଗର ମଧ୍ୟରୁ ଉଦ୍ଧାର କରିବେ। ସୋ ଅପି ମୁକ୍ତି ନ ସନ୍ଦେହ ଭବବନ୍ଧ ବିନାଶନେ, ଉଦ୍ଧାର ପାଇବେ ଭବସାଗର ଭିତରୁ, ଭବ ସଂସାର ମଧ୍ୟରୁ। ଇଏ ହେଉଛି ନୀଳାଦ୍ରି ମହୋଦୟର ବର୍ଣ୍ଣନା। ତ ନୀଳାଦ୍ରି କଟକର ରଜା ନୀଳାଦ୍ରି, ନୀଳାଦ୍ରି କହିଲେ କ'ଣ? ନୀଳାଦ୍ରି କନ୍ଦରା ନନ୍ଦୀ ମନ୍ଦରାୟଳ ବନ୍ଦିତମ। ନୀଳାଦ୍ରି, ନୀଳାଦ୍ରି କହିଲେ ନୀଳ କହିଲେ ଏକ ବର୍ଣ୍ଣବାଚକ ଶବ୍ଦ, ଅଦ୍ରି କହିଲେ ପର୍ବତ। ସେ ନୀଳାଦ୍ରି କଟକର ରଜା ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ, ନୀଳାଦ୍ରି ସିଂହ, ନୀଳଶୈଳ, ନୀଳାଦ୍ରିଶ। ତେବେ ସେ ନୀଳାଦ୍ରିଶଙ୍କର ଆଉ ଯେଉଁ ନୀଳାଦ୍ରି କ୍ଷେତ୍ର, ନୀଳାଦ୍ରି କଟକର ମାହାତ୍ମ୍ୟ ରହିଛି, ତାହା ଆମେ ପୁନର୍ବାର ଅଧ୍ୟାୟକ୍ରମେ ଆପଣମାନଙ୍କ ନିକଟରେ ଉପସ୍ଥାପନ କରିବୁ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ପରିଶେଷରେ ମହାପ୍ରଭୁଙ୍କର ଦୁଇବାର ନାମ ସଂକୀର୍ତ୍ତନ, ବାଣୀକୁ ବିଶ୍ରାମ। ଜଗନ୍ନାଥ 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 ସ୍ୱାମୀ, ରୂପ ତେରେ କାଲା କାଲା ପ୍ରଭୁ ଅନ୍ତର୍ଯାମୀ।
ଜଗନ୍ନାଥ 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 ସ୍ୱାମୀ, ରୂପ ତେରେ କାଲା କାଲା ପ୍ରଭୁ ଅନ୍ତର୍ଯାମୀ।
ଜଗନ୍ନାଥ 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 ସ୍ୱାମୀ, ରୂପ ତେରେ କାଲା କାଲା ପ୍ରଭୁ ଅନ୍ତର୍ଯାମୀ।
ଜଗନ୍ନାଥ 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 ସ୍ୱାମୀ, ରୂପ ତେରେ କାଲା କାଲା ପ୍ରଭୁ ଅନ୍ତର୍ଯାମୀ।
ବୋଲେ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି
ଜୟ।